ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ତହସିଲ ଅଧୀନସ୍ଥ ନିମଖଣ୍ଡିପେଣ୍ଠ ରାଜସ୍ବ ନିରୀକ୍ଷକ କାର୍ଯ୍ୟାଳୟରୁ ସୋମବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଭିତର ଲକର ଚାବି ଭାଙ୍ଗି ସେଥିରୁ 90,000 ଟଙ୍କା ଲୁଟ୍ ନେଇଥିବାର ଜଣାପଡ଼ିଛି। ସ୍ଥାନୀୟ ରାଜସ୍ବ ନିରୀକ୍ଷକ ବିଘ୍ନେଶ୍ୱର ଆଚାର୍ଯ୍ୟ, ସହକାରୀ ରାଜସ୍ବ ନିରୀକ୍ଷକ ଭଗବାନ ପାତ୍ର ଗତକାଲି ନିଜ କାର୍ଯ୍ୟ ସାରି ସନ୍ଧ୍ୟାରେ ତାଲା ବନ୍ଦ କରି ଚାଲିଯାଇଥିଲେ। ତେବେ ଅନ୍ଧାର ରାତିର ସୁଯୋଗ ନେଇ ଚୋରମାନେ ପାଚେରୀ ଡେଇଁ ମୁଖ୍ୟ ଫାଟକ ତାଲା କଟର ମେସିନ୍ ସାହାଯ୍ୟରେ କାଟି ଆଲମିରାରେ ରହିଥିବା କାଗଜପତ୍ର, ଲାପଟପ୍, ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ନେଇଯାଇଥିବାର ଜଣାପଡ଼ିଛି। ଏହାପରେ ସ୍ଥାନୀୟ ତହସିଲଦାର ଅଦ୍ୱୈତ କୁମାର ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ଦିଗପହଣ୍ଡି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଦିଗପହଣ୍ଡି ପୋଲିସ ଗଞ୍ଜାମ ଜିଲ୍ଲାରୁ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।
ଲକର ଚାବି ଦେଖାଏ।
ଲାଗିଛି ପରା ସେଇଠି।
ଲକର ଚାବି ଲାଗିଛି?
ହଁ।
ନା, ଚାବି ଲାଗିନଥିଲା।
ଲାଗିକି ଅଛି।
ଚାବି ଲାଗିନଥିଲା ସାର୍, ଚାବି ସବୁ ରଖାହେଇଥିଲା, ଅଲଗା ଡ୍ର ରଖାହେଇଥିଲା।
କୋଉଠୁ?
ଏ ଡ୍ର ରଖାହେଇଥିଲା, ଭାଙ୍ଗି।